ପୋଲିସ କର୍ଡନକୁ ନେଇଛି ଏବଂ ବର୍ତ୍ତମାନ ସମୟରେ ଏସ୍ପି ନିଜେ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ତେବେ ଆତ୍ମାହୁତିର କାରଣ ଖୋଜୁଛି କେନ୍ଦ୍ରାପଡ଼ା ପୋଲିସ, କିନ୍ତୁ ଏ ଭିତରେ ଯେଉଁଭଳି ଭାବରେ ପୁରୁଷ ବନ୍ଧୁଙ୍କର ହାରାସମେଣ୍ଟ କଥା କୁହାଯାଉଛି ବା ତାଙ୍କର ଚାପ, ତାଙ୍କର ବ୍ଲାକମେଲିଂ, ଯୋଉଥିପାଇଁ କି ଯୁବତୀ ଜଣକ ଏଭଳି ପଦକ୍ଷେପ ନେଲେ, ସେ ସବୁ ଦିଗକୁ ନେଇ ପୋଲିସ ତନାଘନା କରିବ। ସମୟ ଏକ ବ୍ରେକ୍ର।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଯୁବତୀ ଜଣକ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ ବୋଲି ସୂଚନା ରହୁଛି। କିରୋସିନ ଢାଳି ହୋଇ ଯୁବତୀ ଜଣକ ଜଳି ଯାଇଥିବା ସୂଚନା ରହୁଛି। ପଟ୍ଟାମୁଣ୍ଡାଇ ଥାନା ବଡ଼ପଦ ଅଞ୍ଚଳରେ ଘଟଣା ଘଟିଥିବା ବେଳେ ଯୁବତୀ ଜଣକର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଘରେ କେହି ନଥିବା ବେଳେ ଯୁବତୀ ଜଣକ କିରୋସିନ ଢାଳି ହୋଇ ଜଳି ଯାଇଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଏନେଇ ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ କାହିଁକି ଯୁବତୀ ଜଣକ ଏଭଳି ପଦକ୍ଷେପ ନେଲେ, ପ୍ରକୃତରେ ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ ଆରମ୍ଭ କରିଥିବା ବେଳେ ତୁରନ୍ତ ଘଟଣାସ୍ଥଳକୁ ଯିବାକୁ ଏସ୍ପିଙ୍କୁ ଡିଜିପିଙ୍କର ନିର୍ଦ୍ଦେଶ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଯେଉଁ ଖବରଟି
ଘଟଣାସ୍ଥଳରେ ଏସ୍ପି ସିଦ୍ଧାର୍ଥ କଟାରିଆ ନିଜେ ଉପସ୍ଥିତ ଅଛନ୍ତି, ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତ ଅଛନ୍ତି, ନିଜେ ତନାଘନା କରୁଛନ୍ତି ଏସ୍ପି ଏବଂ ତଦନ୍ତ କରୁଛନ୍ତି, ଛାନଭିନ କରୁଛନ୍ତି। ଏସବୁ ଭିତରେ ସେ ଅଞ୍ଚଳକୁ ମଧ୍ୟ କର୍ଡନକୁ ନେଇଛି ପୋଲିସ ଏବଂ ବଡ଼ କଥା ହେଉଛି ଏ ଘଟଣାକୁ ନେଇ ନିଜେ ଏସ୍ପି କହିଛନ୍ତି ମୁଁ ଏ ଘଟଣାର ତଦନ୍ତ କରିବି, କାରଣ 6 ମାସ ତଳେ ଯେତେବେଳେ ମୃତ ଯୁବତୀଙ୍କ ବାପା ଯାଇଥିଲେ ଥାନାକୁ, ସେ ସମୟରେ ଅଭିଯୋଗ କରିଥିଲେ ଏବଂ ବାପା ନିଜେ ମଧ୍ୟ କହୁଛନ୍ତି ଯେ ପଲେଇ ବାବୁ ମୋ କଥା ଶୁଣିଲେ ନାହିଁ। ଅଭିଯୋଗ କରିବା ପରେ ସେ କହିଲେ ଲିଖିତ ଅଭିଯୋଗ କରିବା ପାଇଁ ଅବହେଳା ହେଲା, ଯୋଉଥିପାଇଁ କି ପରବର୍ତ୍ତୀ ପର୍ଯ୍ୟାୟରେ ବ୍ଲାକମେଲିଂର ଶିକାର ହେଲେ ପୁରା ପରିବାର। ବାପା ଏକଥା ମଧ୍ୟ କହୁଛନ୍ତି ଯେ ତାଙ୍କୁ ସବୁ ଅଶାଳୀନ ଭିଡ଼ିଓରେ ବ୍ଲାକମେଲିଂ କରିବାର ମଧ୍ୟ ଫୋନ୍ ଆସୁଥିଲା, ଧମକ ଆସୁଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଝିଅ ମେଣ୍ଟାଲ ହାରାସମେଣ୍ଟର ଶିକାର ହେଲେ, ଯୋଉଥିପାଇଁ କି ଏଭଳି ପଦକ୍ଷେପ ନେଲା ଏବଂ ତାଙ୍କ ଝିଅ ଆଜି ଆଖି ବୁଜିଛି। ଏସବୁ ଘଟଣାକ୍ରମକୁ ନେଇ ପୋଲିସ ଛାନଭିନ କରୁଛି, କିନ୍ତୁ ବଡ଼ କଥା ହେଲା ବର୍ତ୍ତମାନ ସମୟରେ ପୋଲିସର ଏଇ ଯୋଉ ତଦନ୍ତ ବା ଛାନଭିନ ଯଦି ଟିକିଏ ଆଗରୁ ହେଇଥାନ୍ତା, ସମସ୍ତେ ଯାହା ବର୍ତ୍ତମାନ କହୁଛନ୍ତି ଯେ ଯଦି ଏ ଘଟଣାକ୍ରମକୁ ନେଇ ପୋଲିସ ସିରିୟସ୍ ଥାନ୍ତା ବା ଅଭିଯୋଗକୁ ଆଧାର କରି ପଲେଇ ବାବୁ ସେ ସମୟରେ କିଛି ପଦକ୍ଷେପ ନେଇଥାନ୍ତେ, ତାହେଲେ ଆଜି ଏଭଳି ଅପ୍ରୀତିକର ପରିସ୍ଥିତି ଉପୁଜି ନଥାନ୍ତା ବା ଏଭଳି ତଦନ୍ତ ବର୍ତ୍ତମାନ ସମୟରେ ପୋଲିସ କରୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଅଛନ୍ତି, ଏସ୍ପି ନିଜେ ଅଛନ୍ତି। ବର୍ତ୍ତମାନ ଆମେ ଆପଣଙ୍କୁ ଏଆଇ ଭିଡ଼ିଓ ଜେନେରେଟେଡ୍ ଭିଡ଼ିଓ ଆପଣଙ୍କୁ ଦେଖେଇବାକୁ ଯାଉଛୁ, ଅର୍ଥାତ୍ ଏ ପୁରା ଘଟଣାକ୍ରମରେ କିଭଳି ଛାତ୍ରୀ ଜଣକ ମାନସିକ ସ୍ତରରେ ଶିକାର ହେଲେ। ପ୍ରଥମେ ପ୍ରେମ ସମ୍ପର୍କ, ପ୍ରେମ ସମ୍ପର୍କ ପରେ ବିବାହ, ଯୋଉ ପ୍ରେମର ବିଚ୍ଛେଦ ବା ବ୍ରେକଅପ୍ ହେଲା, ବ୍ରେକଅପ୍ ପରେ ପୁରୁଷ ବନ୍ଧୁ ବ୍ଲାକମେଲିଂ କରେ ନିଜର ଯୋଉ ଝିଅ ବନ୍ଧୁ ଅଛନ୍ତି ବା ଯୁବତୀଙ୍କୁ ବ୍ଲାକମେଲିଂ କଲେ। ଯୁବତୀଙ୍କୁ ବ୍ଲାକମେଲିଂ କଲେ ଯେ ତାଙ୍କର ଅଶାଳୀନ ଭିଡ଼ିଓକୁ ସୋସିଆଲ ମିଡିଆରେ ଛାଡ଼ିଦେବା ପାଇଁ, ଛାଡ଼ିଛନ୍ତି ମଧ୍ୟ ଫଟୋ, ଏକଥା ମଧ୍ୟ ତାଙ୍କ ବାପା କହୁଛନ୍ତି। ସୋସିଆଲ ମିଡିଆରେ ଫଟୋ ଛାଡ଼ୁଥିବା କଥା କୁହାଯାଇଛି। ପୁରୁଷ ବନ୍ଧୁ ବ୍ଲାକମେଲିଂ କରିଛନ୍ତି ତାଙ୍କୁ ପୋଡ଼ିକି ମାରିଦେବାକୁ। ଏଭଳି କିଛି ଗୋଟେ ପ୍ରକାର ଘଟଣାକ୍ରମ ଘଟିଲା ବା ସିଚୁଏସନ ଏମିତି ଆରାଇଜ ହେଲା ଯୋଉଥିପାଇଁ କି ଯୁବତୀ ଜଣକ ହାରାସ ହେଲେ ମେଣ୍ଟାଲି ବା କହିପାରିବା ସାମାଜିକ ସ୍ତରରେ ଲଜ୍ଜା ଗୋଟେ ପ୍ରକାର ସାମ୍ନା କରିପାରିବେନି, ଯୋଉଥିପାଇଁ କି ଏଭଳି ପଦକ୍ଷେପ ନେଲେ। ଯାହା ତାଙ୍କ ବାପା କହୁଛନ୍ତି ଯେ ଯୋଉ ପୁରୁଷ ବନ୍ଧୁ, ସେ ତାଙ୍କ ନାଁ ଜାଣିନାହାନ୍ତି, କିନ୍ତୁ ତାଙ୍କ ତରଫରୁ ଫୋନ ଆସୁଥିଲା, ଅଶାଳୀନ ଭିଡ଼ିଓ ଗୁଡ଼ିକ ବା ଫଟୋ ଗୁଡ଼ିକୁ ସେ ସୋସିଆଲ ମିଡିଆରେ ଛାଡ଼ିଦେବାର ଧମକ ଦେଉଥିଲେ ଏବଂ ବାରମ୍ବାର ବ୍ଲାକମେଲ କରୁଥିଲେ। ଯୋଉ ବ୍ଲାକମେଲିଂର ଶିକାର ହୋଇ ନିଜେ ମାନସିକ ସ୍ତରରେ ଯୁବତୀ ଜଣକ ଏତେ ଭାଙ୍ଗି ପଡ଼ିଲେ, ଆଉ ଯେତେବେଳେ ଆଜି ବାପା ମା ଘରେ ନଥିଲେ, ଯୁବତୀ ଜଣକ ନିଜ ଦେହରେ କିରୋସିନ ଢାଳି ଜାଳିଦେଲେ ଏବଂ ନିଜ ଜୀବନ ନେଇଗଲେ। ଏଇ ଭିଡ଼ିଓଟି ହେଉଛି ଏଆଇ ଜେନେରେଟେଡ୍ ଭିଡ଼ିଓଟି, ଅର୍ଥାତ୍ ପ୍ରେମ, ପ୍ରେମ ପରେ ବ୍ରେକଅପ୍, ବ୍ରେକଅପ୍ ପରେ ଗୋଟେ ପ୍ରକାର ଯୋଉ ବ୍ଲାକମେଲିଂ ଏବଂ ବ୍ଲାକମେଲିଂର ଶିକାର ହେଇଥିବା ଯୁବତୀ ଜଣକ ନିଜ ଜୀବନ ଶେଷରେ ନେଇଗଲେ ଏବଂ ଆତ୍ମାହୁତି ଦେଲେ ଏବଂ ଆତ୍ମାହୁତି ପରେ ତାଙ୍କର ମୃତ୍ୟୁ ହୋଇସାରିଛି। ପରିବାର ଲୋକ, ଦୁର୍ଭାଗ୍ୟର କଥା, ପରିବାର ଲୋକ ସେ ସମୟରେ ଘରେ ନଥିଲେ।
ବର୍ତ୍ତମାନର ଯୁବପିଢ଼ି, ଯେମିତିକି ସାମାଜିକ କର୍ମୀମାନେ ମଧ୍ୟ କହୁଛନ୍ତି, ବର୍ତ୍ତମାନର ଯୁବପିଢ଼ି ଏଇ ପ୍ରେମ ବ୍ୟାପାରରେ ନିଜକୁ ଏତେ ମସଗୁଲ କରିଦେଉଛନ୍ତି ଯେ ସବୁ କିଛି ସର୍ବସ୍ୱ ନିଜର ପୁରୁଷ ବନ୍ଧୁଙ୍କ ପାଖରେ ସମର୍ପଣ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ପୁରୁଷ ବନ୍ଧୁମାନେ ଏଭଳି ବ୍ଲାକମେଲିଂ କରୁଛନ୍ତି ଯେଉଁ ବ୍ଲାକମେଲିଂର ଶିକାର ହୁଏତ ଏଇ ଝିଅମାନେ ହେଉଛନ୍ତି, ଯୁବତୀମାନେ ହେଉଛନ୍ତି, ଯାହାକୁ ସହି ପାରୁନାହାନ୍ତି, ଯେଉଁ ବ୍ଲାକମେଲିଂର ବା ଯେଉଁ ହାରାସମେଣ୍ଟର ଶିକାର ଏଇ ଶେଷରେ ନିଜ ଜୀବନ ଦେଉଛନ୍ତି। ଏବଂ ଆଜିର ଏ ଘଟଣାକ୍ରମ ମଧ୍ୟ ସେଇଭଳି କିଛି କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଘଟିଛି। ଏବଂ ଯୁବତୀ ଜଣକ ଯେତେବେଳେ ବାପା ମା ଘରେ ନଥିଲେ, ନିଜ ଦେହରେ କିରାସିନ ଢାଳି ଜାଳି ହେଇଗଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଯେତେବେଳେ ଘଟଣାକ୍ରମ ଦେଖୁଛେ, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି, ପୋଲିସ ତନାଘନା କରୁଛନ୍ତି। କିନ୍ତୁ ବଡ଼ କଥା ହେଲା, ତାଙ୍କ ବାପା ଯେଉଁ ଅଭିଯୋଗ କଲେ ଯେ 6 ମାସ ତଳେ ଆମେ ଯାଇଥିଲୁ ଥାନାକୁ, ଗ୍ରାମାଞ୍ଚଳ ଥାନାକୁ, ସେଠି ଏତଲା ଦେବା ପାଇଁ, ସେତେବେଳେ ପଲେଇ ବାବୁ କହିଲେ ଲିଖିତ ଅଭିଯୋଗ କରିବାକୁ। ଯଦି ସେ ସମୟରେ ପଲେଇ ବାବୁ ଶୁଣିଥାନ୍ତେ ବା ଥାନା ବାବୁ ସେ ସମୟରେ ଯଦି ଏ ଘଟଣାକୁ ଗୁରୁତର ସହ ନେଇଥାନ୍ତେ, ତାହେଲେ ଆଜି ପରିସ୍ଥିତି କିଛି ଅଲଗା ଥାନ୍ତା। କିନ୍ତୁ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପୁଣି ଗୋଟେ ବଡ଼ ପ୍ରଶ୍ନ ଆସିଛି। ଆଜି ନିଜେ ଏସ୍ପି ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି, କିନ୍ତୁ 6 ମାସ ତଳେ ଯଦି ସେଇ ଅଞ୍ଚଳର ଥାନା ବାବୁ ଏଭଳି ଘଟଣାକୁ ଗୁରୁତର ସହ ନେଇଥାନ୍ତେ, ତାହେଲେ ଏ ଘଟଣାକ୍ରମ ଘଟି ନଥାନ୍ତା। ତେଣୁ ବର୍ତ୍ତମାନ ସମୟରେ ପରିବାର ଲୋକ ପୋଲିସକୁ ଦାୟୀ କରୁଛନ୍ତି, ଯଦିଓ ବର୍ତ୍ତମାନ ସମୟରେ ତାଙ୍କ ଝିଅକୁ ସେମାନେ ହରାଇ ସାରିଛନ୍ତି, କାରଣ ନିଜ ଝିଅ ମାନସିକ ସ୍ତରରେ ଏତେ ମାତ୍ରାରେ ବ୍ଲାକମେଲିଂର ଶିକାର ହେଇକି ହାରାସ ହୋଇଗଲା, ଶେଷରେ ନିଜ ଜୀବନକୁ ମଧ୍ୟ ଆତ୍ମାହୁତି ଦେବାକୁ ପ୍ରଚେଷ୍ଟା କଲେ ଏବଂ ଶେଷରେ ସଫଳ ହେଲା। ଅର୍ଥାତ୍ ତାଙ୍କ ଝିଅକୁ ସେମାନେ ହରାଇଛନ୍ତି, କୋଉଠି ନା କୋଉଠି ସେମାନେ ପୋଲିସକୁ ମଧ୍ୟ ଦିଗରେ ଦାୟୀ କରୁଛନ୍ତି। କୈଳାସ ଲଗାତାର ଭାବେ ଆମକୁ ଘଟଣାସ୍ଥଳରୁ ଅପଡେଟ୍ ଦେଉଛନ୍ତି। କୈଳାସ, ସାଇଣ୍ଟିଫିକ ଟିମ୍, ପୋଲିସ ସମସ୍ତେ ପହଞ୍ଚିଛନ୍ତି, ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କର ବନ୍ଧୁମାନେ ଅଛନ୍ତି, କିନ୍ତୁ ବଡ଼ କଥା ହେଲା ଆଜି ଯୋଉ ଏ ଘଟଣା ପୁରା କେନ୍ଦ୍ରାପଡ଼ା ଜିଲ୍ଲାକୁ ନ ସ୍ତବ୍ଧ କରିନି ତ ରାଜ୍ୟବାସୀଙ୍କୁ ଗୋଟେ ଆଶ୍ଚର୍ଯ୍ୟ କରୁଛି, କାରଣ ଗୋଟିଏ ମାସରେ ଆପଣ ଦେଖନ୍ତୁ ତିନି ତିନିଟା ଘଟଣା। ଏଠି ଝିଅମାନେ ସୁରକ୍ଷିତ ନୁହନ୍ତି ବୋଲି ପ୍ରଶ୍ନ ଉଠୁଛି, ମହିଳାମାନେ ଅସୁରକ୍ଷିତ ବା ଯୋଉ ପ୍ରେମ ସମ୍ପର୍କ ପରେ ବ୍ଲାକମେଲିଂ, ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଘଟଣାକ୍ରମ ଯାହା ସମଗ୍ର ଅଞ୍ଚଳରେ ଗୋଟେ ଚର୍ଚ୍ଚା ମଧ୍ୟ ବା ସମସ୍ତଙ୍କୁ ସ୍ତବ୍ଧ ବି କରୁଛି। ବର୍ତ୍ତମାନ କଣ ସେଠାରୁ ଅପଡେଟ୍ କୈଳାସ?
ନିହାତି ଭାବରେ କହିବା, ଏ ଚଳିତ ମାସ ଯଦି କହିବା ଦୁଇ ଦୁଇ ଘଟଣା ଯାଇନଥିବା ବେଳେ ପୁଣି ଆଜି ଏକ ଅଭାବନୀୟ ଘଟଣା ଘଟିଛି ଏବଂ ସମାନ ଢଙ୍ଗରେ ସମାନ ପରିସ୍ଥିତି ସୃଷ୍ଟି ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାର ବଡ଼ପଡ଼ିଆ ଅଞ୍ଚଳରେ। ଯଦି କହିବା, ଯେତେବେଳେ ଘଟଣା ଯେଉଁ ଯୁବତୀ ରହିଥିଲେ, ପ୍ରଥମେ ପ୍ରେମ କରିଥିଲେ, କଲେଜରେ ପାଠ ପଢ଼ୁଥିଲେ ଏବଂ ଏହାପରେ ଯେତେବେଳେ ସମ୍ପର୍କ ରହିଥିଲା, ପରେ ସମ୍ପର୍କ ଭାଙ୍ଗିବା ପରେ ତାଙ୍କ ଯିଏ ପୁରୁଷ ବନ୍ଧୁ ରହିଥିଲେ ସିଏ ତାଙ୍କୁ ବ୍ଲାକମେଲିଂ କରିଥିଲେ। ଏବଂ ଯଦି କହିବା, ଯାହା ବାପାଙ୍କ କଥା ଆଧାରରେ 6 ମାସ ତଳେ ମଧ୍ୟ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୋଲିସ କୌଣସି ପଦକ୍ଷେପ ନେଇନଥିଲା ଏବଂ ତାପରେ ଯଦି କହିବା ଯେଉଁ ପୋଲିସ କିଛି ନ ବୁଝିବା ଫଳରେ ବାପା ଘରେ ରହିଥିଲେ ଏବଂ ଯେତେବେଳେ ଆଜି ଏଭଳି ଘଟଣା ଘଟିଲା, ବାପା ସିଧାସଳଖ ଭାବେ ପୋଲିସକୁ ମଧ୍ୟ ଦାୟୀ କରୁଛନ୍ତି। ତେବେ ଯେତେବେଳେ ଘରେ ଯଦି ପୋଲିସ ସେତେବେଳେ କିଛି ପଦକ୍ଷେପ ନେଇଥାନ୍ତା, କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା ଯୁବକଙ୍କ ବିରୁଦ୍ଧରେ, ତାହେଲେ ଆଜି ତାଙ୍କ ଝିଅର ଏଭଳି ଅବସ୍ଥା ହେଇନଥାନ୍ତା। ଏବଂ ବାପା ମଧ୍ୟ ଆଉ ଗୋଟେ କଥା ଅଭିଯୋଗ କରିଛନ୍ତି ଯେ ଝିଅର ଯେଉଁ ଅଶ୍ଳୀଳ ଭିଡ଼ିଓ ଫଟୋ ରହିଥିଲା, ସିଏ ମଧ୍ୟ ସିଧାସଳଖ ବାପାଙ୍କ ହ୍ୱାଟ୍ସଆପକୁ ପଠାଇଥିବାର ବାପା ମଧ୍ୟ କହିଛନ୍ତି। ତ ନିହାତି ଭାବରେ କହୁଛି, ବିଭିନ୍ନ ଦିଗକୁ ଯଦି ବାପାଙ୍କ କଥା ସତ ହୋଇଥାଏ ଏବଂ ଯୁବକ ଯେଉଁ ଭଲ ପାଉଥିଲେ ଯାହାକୁ, ସିଏ ଯେଉଁଭଳି ଭାବେ ବ୍ଲାକମେଲିଂ କରୁଥିଲେ ଦୀର୍ଘ 8 ମାସ ଧରିକି, ଯେଭଳି ଭାବେ ଝିଅ ମାନସିକ ଅବସାଦ ରହୁଥିଲେ, ନିହାତି ଭାବରେ କହିବା ଏଭଳି କଠୋର ନିଷ୍ପତ୍ତି ନେଇଛନ୍ତି। କାରଣ ଯେତେବେଳେ ଝିଅ ଗତକାଲି ପରୀକ୍ଷା ମଧ୍ୟ ଦେଇକି ଆଇଛି କଲେଜରେ, ଯଦି ସେଭଳି କିଛି ଘଟଣା ନ ଘଟିଥାନ୍ତା, ତେବେ ହଠାତ୍ ଆଜି ଏଭଳି ଭାବରେ କଠୋର ନିଷ୍ପତ୍ତି ନେଇନଥାନ୍ତେ। ଘରେ ଯେତେବେଳେ କେହି ନାହାନ୍ତି ସେତେବେଳେ ଏଭଳି କାଣ୍ଡ ଭିଆଇଛନ୍ତି। ଯେତେବେଳେ ବାପା ମା ଯେତେବେଳେ ମେଡ଼ିକାଲରୁ ଫେରିଥିଲେ ଘରକୁ, ସେତେବେଳେ ଘର ତାଲା ପଡ଼ିଥିଲା, ଯେତେବେଳେ ଡାକିଥିଲେ ମଧ୍ୟ ବାରମ୍ବାର ଶୁଣିନଥିଲେ। ଏବଂ ଏହାପରେ ପଡ଼ୋଶୀ ଏବଂ ଯେଉଁ ବାପା ଘର କବାଟ ତାଡ଼ିଥିଲେ ଏବଂ କବାଟ ତାଡ଼ି ପାରିବା ପରେ ଯେଉଁ ଦୃଶ୍ୟ ଦେଖିଥିଲେ, ନିହାତି ଭାବରେ କହିବା ବାପା ସେ ଗୋଟେ ଘଟଣା ପରିସ୍ଥିତି ଯାହାକୁ ନେଇ କହିବା ଗାଁର ପରିସ୍ଥିତି ଦେଖିପାରୁଥିବେ। ବର୍ତ୍ତମାନ ପୋଲିସ ଫୋର୍ସ ମଧ୍ୟ ପହଞ୍ଚି ସାରିଲେଣି, ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଲେଣି ଏବଂ ଗାଁରେ ଦେଖିବେ ହଜାର ହଜାର ଲୋକ ସହିଛନ୍ତି। ଏଭଳି ଏକ ଶୋକାକୁଳ ପରିବେଶ, ଗୋଟେ ପଟରେ ଯେଉଁଭଳି ଭାବେ ଘଟଣା ଦୁଇ ଦୁଇଟି ଘଟଣା ଘଟିଛି, କିନ୍ତୁ ଦୁଇ ଦୁଇଟି ଘଟଣା ମନ ନ ଲିଭିଥିବା ବେଳେ ଏଠି ତୃତୀୟ ଘଟଣା ନିହାତି ଭାବରେ କହିବା ସମସ୍ତଙ୍କୁ ଗୋଟେ ସମ୍ବେଦନଶୀଳ ଘଟାଉଛି। କାରଣ ଯେଉଁଭଳି ଭାବେ ପ୍ରଥମ ପ୍ରେମ ଏବଂ ପରବର୍ତ୍ତୀ ଅବସ୍ଥାରେ ପ୍ରେମରୁ ବ୍ଲାକମେଲିଂ, ପରବର୍ତ୍ତୀ ଅବସ୍ଥାରେ ଏବଂ ଜୀବନ ଚାଲିଯାଉଛି, ନିହାତି ଭାବରେ କହିବା ଗୋଟେ ବଡ଼ ଆହ୍ୱାନ ମଧ୍ୟ ସୃଷ୍ଟି ହୋଇଛି। ତେବେ ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କେମିତି ଦେଖୁଛନ୍ତି ଏଭଳି ଘଟଣା, ଗୋଟେ ଗୋଟେ ମାସରେ ତିନି ତିନିଟି ଘଟଣା ଘଟୁଛି, ଆଜି ଯଦି ପୋଲିସ ଯଦି ପଦକ୍ଷେପ ନେଇଥାନ୍ତା, ଏଭଳି ଘଟଣା ପୁଣି ଥରେ ଘଟି ନଥାନ୍ତା। ପିଲା ଗତକାଲି ପରୀକ୍ଷା ଦେଉଛି, ଆଜି ହଠାତ୍ ସୁଇସାଇଡ୍।
ନିଶ୍ଚିତ ବର୍ତ୍ତମାନ ପ୍ରଶାସନ ପ୍ରତି ସାଧାରଣ ଲୋକଙ୍କର ଆଉ ଭରସା ନାହିଁ, ମା ମାନଙ୍କର ଭରସା ନାହିଁ। ଯେଉଁଥିପାଇଁ କି ଘଟଣା ବଳଙ୍ଗା ହେଉ, ଫକୀରମୋହନ କଲେଜ ହେଉ, ପଟ୍ଟାମୁଣ୍ଡେଇ ବଡ଼ପଡ଼ା ହେଉ, ୟା ପୂର୍ବରୁ ମଧ୍ୟ 2 ମାସ ପୂର୍ବରୁ ମଧ୍ୟ ପଟ୍ଟାମୁଣ୍ଡେଇର ସେଇ କଲେଜ ଛାତ୍ରୀ ବଡ଼ପଡ଼ା ପଞ୍ଚାୟତର ମୁଳୁଗାଁରେ ମଧ୍ୟ ଯେତେବେଳେ କଲେଜର ଶିକ୍ଷକ ତାକୁ ମିସବିହେଭ୍ କରୁଛି, ସିଏ ମଧ୍ୟ ଆତ୍ମହତ୍ୟା କରିଦେଇଛି। ତେଣୁ ଅନେକ ଘଟଣା ଏମିତି ମା ମାନେ ଆଜି ବର୍ଷେ ବର୍ଷେ ହେଲାଣି ବହୁତ ନିର୍ଯାତନା ଆଉ ଶୋଷଣର ହେଇଛନ୍ତି, ଯେଉଁଥିପାଇଁ ମା ମାନଙ୍କର ଆଉ ଭରସା ପାଉନି ନିଜ ଜୀବନ ପ୍ରତି। ତେଣୁ ସେ ଯେତେବେଳେ ଦେଖୁଛନ୍ତି ପ୍ରଶାସନ ଏଥିପାଇଁ ସଜାଗ ନାହିଁ, କ୍ରାଇମ୍ଠୁ ଆରମ୍ଭ କରି ବିଭିନ୍ନ ଆଣ୍ଟି ସୋସିଆଲ କାର୍ଯ୍ୟକ୍ରମ ଚାଲିଛି। ଆଜି ମା ମାନେ ସୁରକ୍ଷିତ ଭାବେ ଝିଅଟି କଲେଜ ଯାଇପାରୁନି, ଜଣେ କାର୍ଯ୍ୟରତ ମହିଳା ତାର ନିଜ କର୍ମକ୍ଷେତ୍ରକୁ ଯାଇପାରୁନି କିମ୍ବା କୌଣସି ଜାଗାକୁ ଯାଇପାରୁନାହାନ୍ତି। ସେ ଯେତେବେଳେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ତେଣୁ ଏ ଘଟଣା ଘଟୁଛି। ତେଣୁ ଏ ଘଟଣା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ଦାୟୀ। ପ୍ରଶାସନ ଏସବୁ ଘଟଣାକୁ ଆଜି ଯଦି କାଉନସିଲିଂ କରିକିରି ଯଦି ସେ ତାଙ୍କ ବାପା ଯାହା ଶୁଣିବା କଥା ଆମେ ଯେ ତାଙ୍କ ବାପା ମଧ୍ୟ ଏହା ପୂର୍ବରୁ ଏଫଆଇଆର କରିଥିଲେ, ସେ ଏଫଆଇଆରକୁ ଗ୍ରହଣ କରିନାହାନ୍ତି। ତେଣୁ ଏ ଘଟଣାଟା ଘଟିବାର ଆଜି ତାର ନଗ୍ନ ନମୁନା ହେଲା। ଯଦି ସେତେବେଳେ କାଉନସିଲିଂ କରାଯାଇଥାନ୍ତା କିମ୍ବା ତା ପ୍ରତି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ଆଜି ହୁଏତ ସେ ବାପାର ମାର ଝିଅଟି ରହିପାରିଥାନ୍ତା। ଆଜି ଅଲଗା ଲୋକମାନଙ୍କର ଭରସା ପାଉନି, ପ୍ରଶାସନ ପ୍ରତି ଭରସା ପାଉନି। ତେଣୁ ନିଶ୍ଚିତ ଭାବରେ ସରକାର ଆଜି କୋଉଠି ନା କୋଉଠି ମା ମାନଙ୍କୁ ସୁରକ୍ଷା ଦେବାରେ ଅସମର୍ଥ ମନେ କରୁଛନ୍ତି। ଆଜି ମା ମାନେ ଚାରିଆଡ଼େ ନିଜକୁ ଜଳି ଦେଉଛନ୍ତି। ତେଣୁ ଯେତେବେଳେ ଦେଖୁଛନ୍ତି ତାଙ୍କ ପ୍ରତି ବିପଦ ଅଛି।
ନିହାତି କହିବା, ଦେଖିପାରୁଥିବେ ଦୃଶ୍ୟ, ବର୍ତ୍ତମାନ ପୋଲିସ ଫୋର୍ସ ମଧ୍ୟ ପହଞ୍ଚି ସାରିଛନ୍ତି, ଯେତେବେଳେ ଲୋକଙ୍କ ଗହଳି ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ନିହାତି ଭାବରେ କହିବା, ଗୋଟେ ଆକ୍ରୋଶର ମଧ୍ୟ ଶିକାର ହେବାକୁ ପଡ଼ୁଛି। ଯଦି କହିବା, ଯେତେବେଳେ 6 ମାସ ତଳେ ଯେତେବେଳେ ପୋଲିସ କତିରେ ବାପା ଅଭିଯୋଗ କରିଥିଲେ, ସେତେବେଳେ ଯଦି ପୋଲିସ ପଦକ୍ଷେପ ନେଇଥାନ୍ତା କିମ୍ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ଆଜି ଏଭଳି ପରିସ୍ଥିତି ଘଟିନଥାନ୍ତା ବୋଲି ଯାହା ଲୋକମାନେ କହୁଛନ୍ତି। ଏବଂ ବାପାଙ୍କ ଅଭିଯୋଗ ଯାହା ରହିଛି, ଯଦି ସେତେବେଳେ ପୋଲିସ ନଥାନ୍ତା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ତେବେ ତାଙ୍କ ଝିଅ ବର୍ତ୍ତମାନ
କୈଳାସ, ଟିକେ ଆପଣଙ୍କୁ ଅଟକେଇବା ବି ଯାଇବି। ଆମ ସହିତ ଅଛନ୍ତି ସୁନିତା ମ୍ୟାଡାମ, ସାମାଜିକ କର୍ମୀ, ତାଙ୍କ ସହିତ ଆଲୋଚନା କରିବା। ସୁନିତା ମ୍ୟାଡାମ, ରାଜ୍ୟରେ ଗୋଟିଏ ମାସ ଭିତରେ ତୃତୀୟ ଘଟଣା ଏବଂ ଯେଉଁ ଘଟଣାକୁ ନେଇ ଆମେ ଆଲୋଚନା କରୁଛେ, ପୋଲିସର ଅଭିଯୋଗ ପୋଲିସ ପାଖରେ କଲେ କିନ୍ତୁ ପୋଲିସ ଶୁଣିଲା ନାହିଁ, ବାପା ଏଭଳି ଅଭିଯୋଗ ଆଣୁଛନ୍ତି ଏବଂ ଶେଷରେ ମେଣ୍ଟାଲ ହାରାସର ଶିକାର ହେଇ ଛାତ୍ରୀ ଜଣକ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇଦେଲେ ଏବଂ ଆଜି ତାଙ୍କ ଜୀବନ ଚାଲିଯାଇଛି। ଏ ଘଟଣାକ୍ରମକୁ ନେଇ ବର୍ତ୍ତମାନ କଣ କହିବେ?
ଦେଖନ୍ତୁ, ଅବିକା ମଣିଷର ମସ୍ତିଷ୍କଟା ଗୋଟେ ଆଟମ ବମ୍ ପରିଣତ ହେଇଯାଇଛି। କାରଣ ଆପଣ ଦେଖନ୍ତୁ, ମାନସିକ ଚାପ, ମାନସିକ ବିକାର, ଗୋଟେ ହଉଛି ମେଣ୍ଟାଲ ପ୍ରେସର, ଗୋଟେ ହଉଛି ଫ୍ରଷ୍ଟ୍ରେସନ। ଏମିତି ଭାବରେ ଚାପି ଦେଇଛି ଯାହାକି ମଣିଷ ଭୁଲ ଠିକ ବିଚାର କରିପାରୁନି। ଆପଣ ଦେଖନ୍ତୁ, ସେ ଝିଅଟି ଜୀବନ ଟିକେ ଆହୁତି ଦେଇଦେଲା, ସେ କଣ ପାଇଲା? ତା ବାପା ମା କଣ ପାଇଲେ? ନା ପ୍ରଶାସନ, ଆଜି ଆମେ ଡିସ୍କସନ କରୁଛୁ, କାଲି ଆମେ ଡିସ୍କସନ ନଥିବୁ, ପ୍ରଶାସନକୁ କିଏ ଦାୟୀ କରିବ? ସେଥିପାଇଁ କି ଅବିକା ସୋସାଇଟିରେ ମା ମାନେ ନିଜ ଦାଣ୍ଡକୁ ବାହାରିକି ନିଜେ ଗୋଟେ ସ୍ୱୟଂ ସହାୟତା ବାହିନୀ କରିବା ଦରକାର, ଯୋଉଥିରେ କି ପ୍ରଶାସନକୁ ଗୋଟେ ଶିକ୍ଷା ଦେବା ଦରକାର ଯେ ଆପଣ ଆମ ପାଇଁ ଛିଡା ହେବେ, ଆମେ ପ୍ରଶାସନ ପାଇଁ ନୁହଁ। ଆଜି ଗୋଟେ ଲୋକର ମାନସିକ ବିକାର କାହିଁକି ଆସୁଛି? ଯେତେବେଳେ ସବୁଆଡୁ ସେ ହତାଶ ହେଇଯାଉଛି, ତା ଜୀବନରେ କିଛି ଲକ୍ଷ୍ୟ ରଖିପାରୁନି ଯେ କାହାଠୁ ସେ ସାହାଯ୍ୟ ନେବ। ଆଜି ପ୍ରଶାସନ ଆମେ କହୁଛୁ, ଆମେ ଇଲେକ୍ସନ ଲଢୁଛୁ, ଆମେ ଇଲେକ୍ସନରେ ଜିତଉଛୁ, ଆମ ରିପ୍ରେଜେଣ୍ଟେଟିଭ ଅଛନ୍ତି, ଆମ ପୋଲିସ, ଆମେ ଇନକମ ଟ୍ୟାକ୍ସ ଦଉଛୁ, ପୋଲିସ ମାନେ ଦରମା ପାଉଛନ୍ତି। ମତେ କୁହନ୍ତୁ, ତାର ଉଚିତ ବିଚାର କାହିଁ? ସେମାନେ କାହିଁକି ଆମକୁ ସାହାଯ୍ୟ କରିବେନି? ତ ଦେଖି, କିନ୍ତୁ ଆପଣ ଦେଖନ୍ତୁ, ଅବିକା ସୋସାଇଟିରେ କୌଣସି ଜାଗାରୁ ଆପଣ ସାହାଯ୍ୟ ପାଇପାରିବେ ନାହିଁ।
କିନ୍ତୁ ସୁନିତା ମ୍ୟାଡାମ, ଆଉ ଗୋଟେ ଦିଗ ଆପଣ ଦେଖନ୍ତୁ, ବର୍ତ୍ତମାନର ଯୁବପିଢି ପ୍ରେମ ବ୍ୟାପାର ଏତେ ମସଗୁଲ ହେଇଯାଉଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ବ୍ଲାକମେଲିଂର ଶିକାର ହେଉଛନ୍ତି ଆଉ ଏଭଳି କିଛି ପଦକ୍ଷେପ ନେଉଛନ୍ତି।
ଆଜ୍ଞା ଦେଖନ୍ତୁ, ଯେତେବେଳେ ଆପଣ ନିଜ ମାନସିକ, ଆପଣଙ୍କର ମାନସିକ ଭାର ହଜେଇବେ, ଆପଣ ଜାଣିପାରିବେନି ଯେ ଭୁଲ କଣ ଠିକ କଣ। ସବୁ ଜାଗାରେ ଆଜ୍ଞା ଇମୋସନ। ପ୍ରେମ ଆଜି ଆରମ୍ଭ ହେଇନି ଆଜ୍ଞା, ଯୁଗ ଯୁଗରୁ ଲୈଲା ମଜନୁ ଯୁଗରୁ ପ୍ରେମ ଆରମ୍ଭ ହେଇଛି। କିନ୍ତୁ ଆଜିକାଲି ଯୁବପିଢି ଯୋଉ ପ୍ରକାର ପ୍ରେମରେ ଭାସି ଯାଉଛନ୍ତି, ସେଟା ପ୍ରକୃତରେ ଭୁଲ। ସେଥିପାଇଁ ସେମାନେ ହଇରାଣ ହଉଛନ୍ତି, ଯୋଉଥିପାଇଁ କି ସେମାନେ ମାନସିକ ଚାପରେ ରହୁଛନ୍ତି, ତାପରେ ଜୀବନ ପ୍ରତି ବିତୃଷ୍ଣା ଆସୁଛି, ସେଥିପାଇଁ ସେମାନେ ଆତ୍ମହତ୍ୟା କରୁଛନ୍ତି। ଏଥିପାଇଁ କି ଦି ଆଡୁ ସମସ୍ତେ ଦାୟୀ, ପ୍ରଶାସନ ଦାୟୀ, ଯୁବପିଢି ନିଜେ ଆଗ ବିବେକରେ ବିଚାର କର, ବିବେକ ନେଇ ବିଚାର କର, ତମର ବିବେକ କଣ କହୁଛି? ଏଇ ସମୟଟା ପାଠ ପଢିକି ନିଜ ନିଜ ଗୋଡରେ ଠିଆ ହେବା, ଆତ୍ମନିର୍ଭର ଭାରତ କରିବା ନା ପ୍ରେମ ସମ୍ପର୍କରେ ଜଡିତ ହେବା? ମତେ ଏତିକି ବୁଝାନ୍ତୁ। ସବୁ ଜାଗାରେ ଆଜ୍ଞା ସ୍ୱାଧୀନତା ଅଛି, ସ୍ୱାଧୀନତା ତ ସମସ୍ତ ଆମକୁ ତ ଦେଶ 1947 ସ୍ୱାଧୀନତା ମିଳିଛି। ତେବେ ସ୍ୱାଧୀନତା ମାନେ ଆପଣଙ୍କ ଆତ୍ମଭରସା ହରେଇବା, ନିଜର ବିବେକ ହରେଇବା, ଆପଣ ନିଜେ କୁହନ୍ତୁ ଏଇଟା। ତ ସେଥିପାଇଁ ଯୁବପିଢି କଥା ହେଲେ ଯୁବପିଢି ସଚେତନ ହବ, ଆଉ ପ୍ରଶାସନ ବି ସଚେତନ ହବ। ଦି ଜଣ ଯାକ ହାତ ଯୋଡେଇଲେ କୌଣସି ଜାଗାରେ କେହି ଅପମୃତ୍ୟୁ ସାମ୍ନା କରିବେ ନାହିଁ।
ବିଲକୁଲ, ଆପଣଙ୍କ ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ସୁନିତା ପଟ୍ଟନାୟକ ଥିଲେ ସମାଜସେବୀ ଆମ ସହିତ। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଅଧିକ ପୋଲିସ ଫୋର୍ସ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କୁ ଗୋଟେ ପ୍ରକାର ନିୟନ୍ତ୍ରଣ କରିବାକୁ ପହଞ୍ଚିଲାଣି, କାରଣ ଲୋକମାନଙ୍କ ଭିତରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଆକ୍ରୋଶ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଏ ଭିତରେ ସାଇଣ୍ଟିଫିକ ଟିମ୍ ପୋଲିସ ତନାଘନା କରୁଛନ୍ତି। ଏସ୍ପି ନିଜେ ମଧ୍ୟ ଘଟଣାସ୍ଥଳରେ ଛାନଭିନ କରୁଛନ୍ତି। ଏସ୍ପି ନିଜେ କହିଛନ୍ତି, ମୁଁ ଏ ଘଟଣାର ତଦନ୍ତ ନିଜେ କରିବି। ଶାହାଙ୍କୁ ଭେଟିଲେ ମୋହନ ମାଝୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ବିକାଶମୂଳକ କାର୍ଯ୍ୟ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ରାଜ୍ୟ କେନ୍ଦ୍ର ସମନ୍ୱୟ ବୃଦ୍ଧି ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ଦଳୀୟ ସାଂଗଠନିକ ସ୍ଥିତି ନେଇ ଆଲୋଚନା ହୋଇଥିବା ସୂଚନା। 3 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ସିଏମ୍ ମୋହନ ମାଝୀ ଏବଂ ଏହି 3 ଦିନିଆ ଦିଲ୍ଲୀ ଗସ୍ତ ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଯାହା ସୂଚନା ରହିଛି, ରାଜ୍ୟରେ ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଛି ସେ ସମ୍ପର୍କରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି ଏବଂ ଏ ଭିତରେ ରାଜ୍ୟ ସହିତ କେନ୍ଦ୍ରର ଯେଉଁ ସମନ୍ୱୟ ବୃଦ୍ଧି ନେଇ ମଧ୍ୟ ଆଲୋଚନା କରିଛନ୍ତି ସିଏମ୍। ଓଡ଼ିଶାରେ ଦଳୀୟ ସାଂଗଠନିକ ସ୍ଥିତି ନେଇ ମଧ୍ୟ ଆଲୋଚନା ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ସମୟରେ ଯେହେତୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କୁ ମଧ୍ୟ ଏହି ସମୟରେ ଭେଟୁଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଭେଟିଛନ୍ତି, ରାଜ୍ୟରେ କ'ଣ ବିକାଶମୂଳକ କାର୍ଯ୍ୟ ଚାଲିଛି ଅବଗତ କରାଇଛନ୍ତି, କେନ୍ଦ୍ରର ସହିତ ରାଜ୍ୟର ସମନ୍ୱୟ ମଧ୍ୟ ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, 3 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏ ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। ରାଜ୍ୟରେ କ'ଣ ସବୁ ଚାଲିଛି, କେନ୍ଦ୍ରର ରାଜ୍ୟର କ'ଣ ସମନ୍ୱୟ ରହିଛି, ସେ ସବୁକୁ ନେଇ ଆଲୋଚନା କରିଥିବା ସୂଚନା ମିଳିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ 3 ଦିନିଆ ଦିଲ୍ଲୀ ଗସ୍ତରେ ରହିଛନ୍ତି। ଏହି ସମୟରେ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟି ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରୁଛନ୍ତି। ସବୁଠୁ ବଡ କଥା ହଉଛି, କିଛି ସମୟ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଭେଟଘାଟ ହେଇଛି। ଆଉ ଯାହା ମଧ୍ୟ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି କି ରାଜ୍ୟର ବିଭିନ୍ନ ବିକାଶମୂଳକ ପ୍ରସଙ୍ଗରେ ଆଲୋଚନା ହେଇଛି, କେନ୍ଦ୍ର ଓ ରାଜ୍ୟ ସମନ୍ୱୟ ନେଇ ମଧ୍ୟ ଆଲୋଚନା ହୋଇଛି। କିନ୍ତୁ ଏହାର ଭିତରେ ଦେଖନ୍ତୁ, ଯେତେବେଳେ ଦୁଇ ନେତାଙ୍କ ଭିତରେ ଭେଟଘାଟ ହଉଛି, ତେଣୁ ଗୋଟେ ରାଜନୈତିକ ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ। ଯେତେବେଳେ ସରକାରଙ୍କର ବିଭିନ୍ନ ବିକାଶମୂଳକ କଥାକୁ ନେଇ ମଧ୍ୟ ଆଲୋଚନା ହେଇଥିବା ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି। କିନ୍ତୁ ଯାହା ମଧ୍ୟ କୁହାଯାଉଛି, କିଛି ଦଳୀୟ ପ୍ରସଙ୍ଗ ବା ସାଂଗଠନିକ ପ୍ରସଙ୍ଗକୁ ନେଇ ମଧ୍ୟ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥାଇପାରେ। କାରଣ ୟାର ଭିତରେ ଦେଖନ୍ତୁ, ଗତକାଲି ଯେତେବେଳେ ମହିଳା କମିଶନ ଏବଂ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷ ମଧ୍ୟ ନୂଆ କରି ନିଯୁକ୍ତ ହୋଇଛନ୍ତି, ଦୀର୍ଘ ଦିନ ଧରି ଖାଲି ପଡିଥିଲା ଏବଂ ବର୍ତ୍ତମାନ ଅନ୍ୟ ବୋର୍ଡ ନିଗମର ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ରାଜ୍ୟ ସଭାପତି ମଧ୍ୟ ସୂଚନା ଦେଇସାରିଛନ୍ତି, ଖୁବ ଶୀଘ୍ର ମଧ୍ୟ ବୋର୍ଡ ନିଗମ ଗୁଡ଼ିକର ମଧ୍ୟ ନିଯୁକ୍ତ ସଭାପତି ମଧ୍ୟ ନିଯୁକ୍ତି ପାଇବେ। ଏଭଳି ସ୍ଥିତିରେ ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି, ଯେହେତୁ ଗୋଟେ ସାଂଗଠନିକ ପ୍ରସଙ୍ଗ ବା ଦଳୀୟ ପ୍ରସଙ୍ଗ ନେଇ ମଧ୍ୟ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା ମଧ୍ୟ ସୂଚନା ମିଳୁଛି। ହୁଏତ ମୁଖ୍ୟମନ୍ତ୍ରୀଙ୍କର ଏଇ ସମୟରେ ଦିଲ୍ଲୀ ଗସ୍ତ ମଧ୍ୟ ଏଇଥିପାଇଁ ଗୁରୁତ୍ୱ ରଖୁଛି, ଯେତେବେଳେ କି ରାଜ୍ୟରେ ସାଂଗଠନିକ ଯୋଉ ବିଭିନ୍ନ ପଦପଦବୀ ରହିଛି ତାକୁ ନେଇ ମଧ୍ୟ ଗୋଟେ ଅଙ୍କ କଷା ମଧ୍ୟ ଚାଲିଛି।
ବିଲକୁଲ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଥିବା ସୂଚନା ମଧ୍ୟ ଆମେ ଲଗାତାର ଅଜେଶ ଦଉଛେ। ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟର ବିଜେପି ସଭାପତି ମଧ୍ୟ ଯାଇଛନ୍ତି, ଦିଲ୍ଲୀ ଗସ୍ତ କରିଛନ୍ତି ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ମଧ୍ୟ। ଏ ସମ୍ପର୍କରେ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଆଲୋଚନା କରିବା। ଅଜେଶ, ଧନ୍ୟବାଦ ସୂଚନା ପାଇଁ।
ଯୁବତୀ ଜଣକ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ ବୋଲି ସୂଚନା ରହୁଛି। କିରୋସିନ ଢାଳି ହୋଇ ଯୁବତୀ ଜଣକ ଜଳି ଯାଇଥିବା ସୂଚନା ରହୁଛି। ପଟ୍ଟାମୁଣ୍ଡାଇ ଥାନା ବଡ଼ପଦ ଅଞ୍ଚଳର ଘଟଣା ଘଟିଥିବା ବେଳେ ଯୁବତୀ ଜଣକର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଘରେ କେହି ନଥିବା ବେଳେ ଯୁବତୀ ଜଣକ କିରୋସିନ ଢାଳି ହୋଇ ଜଳି ଯାଇଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଏନେଇ ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ କାହିଁକି ଯୁବତୀ ଜଣକ ଏଭଳି ପଦକ୍ଷେପ ନେଲେ, ପ୍ରକୃତରେ ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ ଆରମ୍ଭ କରିଥିବା ବେଳେ ତୁରନ୍ତ ଘଟଣାସ୍ଥଳକୁ ଯିବାକୁ ଏସ୍ପିଙ୍କୁ ଡିଜିପିଙ୍କର ନିର୍ଦ୍ଦେଶ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଯେଉଁ ଖବରଟି ସାମ୍ନାକୁ ଆସୁଛି, ଯୁବତୀ ଜଣକ ନିଜ ଉପରେ କିରୋସିନ ଢାଳି ହୋଇ ଘରେ କେହି ନଥିବା ସମୟରେ ଏଭଳି ଭାବରେ ଚରମ ନିଷ୍ପତ୍ତି ନେଇଛନ୍ତି। ମାନସିକ ଚାପରେ ରହୁଥିଲେ ଯୁବତୀ ଜଣକ। ଜଣେ ଯୁବକ ତାଙ୍କୁ ବ୍ଲାକମେଲିଂ କରି ଚାଲିଥିଲେ। ପାଖାପାଖି 6ରୁ 8 ମାସ ହେବ ଯୁବତୀଙ୍କ ଉପରେ ଏଇଭଳି ଭାବରେ ବ୍ଲାକମେଲିଂ କରି ଚାଲିଥିଲେ, ଯାହାଫଳରେ ଯୁବକ ଜଣକ ମାନସିକ ଚାପରେ ରହୁଥିଲେ।
ଯେଉଁ ଯୁବକଙ୍କୁ ସେ ପ୍ରେମ ସମ୍ପର୍କ ରହିଥିଲା, ପରବର୍ତ୍ତୀ ସମୟରେ ତାଙ୍କର ତାଙ୍କ ସହିତ ବ୍ରେକଅପ୍ ହେବା ପରେ ସେଇ ଯୁବକ ଜଣକ ଯୁବତୀ ଜଣକୁ ବିଭିନ୍ନ ସମୟରେ ବିଭିନ୍ନ ଫଟୋ ଏବଂ ଭିଡ଼ିଓ ପଠାଇ ବ୍ଲାକମେଲିଂ କରୁଥିବା ଅଭିଯୋଗ କରିଛନ୍ତି ଯୁବତୀଙ୍କର ବାପା। ତେଣୁ ଯେତେବେଳେ ଯୁବତୀଙ୍କର ଏଭଳି ଭାବରେ ଚରମ ନିଷ୍ପତ୍ତି ବା ଯେଉଁ ଖବର ସାମ୍ନାକୁ ଆସୁଛି, କେନ୍ଦ୍ରାପଡ଼ାରେ ଘରେ କେହି ନଥିବା।